ତେବେ ନିଲମ୍ବିତ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଏନ୍ଏସ୍ୟୁଆଇର ଯିଏ ରହିଛନ୍ତି ନ୍ୟାସନାଲ ପ୍ରେସିଡେଣ୍ଟ ବରୁଣ ଚୌଧୁରୀ, ତାଙ୍କୁ
କୌଣସି ପ୍ରକାର ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଆମର ଦଳର ବି ବ୍ୟକ୍ତି ହେଇଥାନ୍ତୁ, ନାରୀ ପାଇଁ ନ୍ୟାୟ ସମାନ।
4 ମାସ ତଳେ ଘଟିଥିବା ଘଟଣାର ଆଜି କାହିଁକି ଏଫଆଇଆର୍ କରାଯାଇଛି, ତା ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ।
ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର। ତାପରେ ସେ ଆସିଲେ ଗାଡିରେ, ମତେ ମୋ ସାଙ୍ଗ କହିଲା, ତୁ ପଛକୁ ପଳା, ତାଙ୍କ ସହିତ ବସେ, ଶିଳ୍ପୀକୁ ଆଗକୁ ଆଣିଦେ। ସେତେବେଳେ ସେ ଆସିକି ମୋ ସହିତ ବ୍ୟାଡ୍ ଟଚ୍ ମତେ ଫିଲ୍ ହେଲା, ମତେ ଟିକେ ବ୍ୟାଡ୍ ଟଚ୍ ରେ ଫିଲ୍ ହେଇଯାଇଥିଲା। ସେତେବେଳେ ମୁଁ ତାଙ୍କୁ ଏମିତି ସାଇଡ୍ କରିଦେଲି।
ଦର୍ଶକ ବନ୍ଧୁ, ନାରୀକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ପ୍ରଦେଶ କଂଗ୍ରେସକୁ ଆଜି ବଡ଼ ଝଟକା ଲାଗିଛି। ଆଜି ଛାତ୍ର କଂଗ୍ରେସର ଯିଏ ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏବେ ପ୍ରଦେଶ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ। ଏକ ମହିଳା କମିଟି ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ 5 ଜଣ ମହିଳା ନେତ୍ରୀ ଅଛନ୍ତି। ଏ ପୁରା ଘଟଣାର ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ପାଇଁ ପ୍ରଦେଶ କଂଗ୍ରେସ ଏବେ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ନାରୀକୁ ନ୍ୟାୟ ଦେବା ପାଇଁ ନାରୀ ନିର୍ଯାତନା ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ଆନ୍ଦୋଳନ କରୁଛି, ଠିକ୍ ସେହି ସମୟରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ଗିରଫ କରିବା ଇଏ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବେ ସୁହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଉଦିତ ପ୍ରଧାନ ଯିଏ ଛାତ୍ର କଂଗ୍ରେସର ସଭାପତି, ସେ ଯେଉଁଭଳି ଭାବରେ ନାରୀକୁ ନ୍ୟାୟ ଦେବା ପ୍ରସଙ୍ଗରେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରୁଥିଲା ଜୋରଦାର ଭାବେ, କେବଳ ରାଜରାସ୍ତା ନୁହେଁ, ଭକ୍ତ ଦାସ ପିସିସି ସଭାପତି ହେବା ପରଠୁ ବିଧାନସଭାରେ ମଧ୍ୟ କଂଗ୍ରେସର ବିଧାୟକମାନେ ନାରୀକୁ ନ୍ୟାୟ ଦେବା ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇକି ସସ୍ପେଣ୍ଡ ମଧ୍ୟ ହେଇଥିଲେ। ଏସବୁ ଘଟଣାକୁ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, କଂଗ୍ରେସ ନାରୀକୁ ନ୍ୟାୟ ଦେବା ପାଇଁ ଜୋରଦାର ଭାବେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ଆସୁଛି। ଆଉ ୟାରି ଭିତରେ ବିରୋଧୀ ଦଳ ହିସାବରେ ଯଦିଓ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଏବେ ଲାଗୁଛି ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କରୁଛି। ବିଜୁ ଜନତା ଦଳ ବହୁ ପଛରେ ଅଛି, ଯଦିଓ ଆନ୍ଦୋଳନ କରୁଛି, ସରକାରକୁ ଟାର୍ଗେଟ କରୁଛି, କିନ୍ତୁ କଂଗ୍ରେସ ଯେଉଁ ମୁଡ୍ରେ ଅଛି ସେଇଭଳି ମୁଡ୍ ବିଜୁ ଜନତା ଦଳ ଭିତରେ ନାହିଁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ଲକ୍ଷ୍ମଣ ରେଖା ଭିତରେ ରହୁଛି ଯେ କେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିହେବ। କିନ୍ତୁ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଆସିଲେ, ନାରୀକୁ ନ୍ୟାୟ, ମହିଳା ନିର୍ଯାତନା ପ୍ରସଙ୍ଗରେ ଜୋରଦାର ଭାବେ ଭାରତୀୟ ଜନତା ପାର୍ଟିକୁ ଘେରିଲେ ଏବଂ ସ୍ପଷ୍ଟ ଭାବେ ରାହୁଲ ଗାନ୍ଧୀ କହିଗଲେ, ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି, ଏବେ ବି 40,000 ମହିଳା ନିଖୋଜ ଅଛନ୍ତି, ପ୍ରତିଦିନ ମହିଳା ଦୁଷ୍କର୍ମ ଅଭିଯୋଗ ଲଗାତାର ଭାବେ ହେଉଛି। ଆଜି ଯଦି ଆପଣ ଦେଖିବେ, ଯାଜପୁରରେ ମଧ୍ୟ ଏକ ଗଣଦୁଷ୍କର୍ମର ଅଭିଯୋଗ ଆସିଛି, ଯେଉଁ ଆଧାରରେ ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ପ୍ରତିଦିନ ଓଡ଼ିଶାରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବାରେ ମୋହନ ସରକାର ବିଫଳ ହୋଇଛନ୍ତି, ଏଭଳି ବାର୍ତ୍ତା ଯେତେବେଳେ ସାରା ଓଡ଼ିଶା ଭିତରେ ଖେଳିଛି, ଅନ୍ୟପଟେ ସୌମ୍ୟାଶ୍ରୀ ଏବଂ ବଳଙ୍ଗା ଘଟଣାରେ ରାଜ୍ୟ ସରକାର ଯେତେବେଳେ ବ୍ୟାକଫୁଟ୍ରେ ଅଛନ୍ତି, ଠିକ୍ ଏହି ସମୟରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହେବା ଇଏ ଭାରତୀୟ ଜନତା ପାର୍ଟିକୁ ଭଲ ଭାବେ ସୁହେଇଛି ଯେ ପ୍ରଦେଶ କଂଗ୍ରେସ କମିଟିର ଛାତ୍ର କଂଗ୍ରେସ ସଭାପତି ଦେଖନ୍ତୁ, ନାରୀକୁ ନ୍ୟାୟ ଦେବା ଆଳରେ କୋଉଭଳି ଭାବେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି। କିନ୍ତୁ ଏବେ ଆସିବା ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋରଦାର ଭାବେ ହେଉଛି। ସୋସିଆଲ ମିଡିଆରେ ଉଦିତ ପ୍ରଧାନକୁ ନେଇକି ଜୋରଦାର ଭାବେ ସମାଲୋଚନା ହେଉଛି ଏବଂ ଉଦିତ ପ୍ରଧାନଙ୍କ ସପକ୍ଷରେ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ମଧ୍ୟ ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଘଟଣା ମାର୍ଚ୍ଚ 18 ତାରିଖର। ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି ପୋଲିସ ଷ୍ଟେସନରେ, ସେ ଅଭିଯୋଗ ଆଧାର ହେଉଛି ମାର୍ଚ୍ଚ 18 ତାରିଖ ଦିନ କୁଆଡ଼େ ଉଦିତ ପ୍ରଧାନ ତାଙ୍କୁ ଏବଂ ତାଙ୍କ ସହଯୋଗୀ ଆଉ ଜଣେ ଯୁବତୀଙ୍କ ସହିତ ଏକ ହୋଟେଲକୁ ଯାଇଥିଲେ। ସେଠି ଉଦିତ ପ୍ରଧାନ ମଦ୍ୟପାନ କରିଥିଲେ। ତାଙ୍କୁ ମଦ୍ୟପାନ କରିବାକୁ କୁହାଯାଇଥିଲା, କିନ୍ତୁ ସେ ମଦ୍ୟପାନ କଲେ ନାହିଁ। ଯେତେବେଳେ ସେ କୋଲ୍ଡ ଡ୍ରିଙ୍କ୍ସ ପିଇଲେ, ସେ କୋଲ୍ଡ ଡ୍ରିଙ୍କ୍ସରେ ଉଦିତ ପ୍ରଧାନ ତାଙ୍କୁ ନିଶା ଟାବଲେଟ୍ ଦେଇକି ବେହୋସ ହେଲା ପରେ ତାଙ୍କ ସହିତ ସେ ଦୁଷ୍କର୍ମ କରିଛନ୍ତି। ଏବଂ ଯୁବତୀ ଜାଣିବା ପରେ, ହୋସ ଫେରିବା ପରେ ସେ ଯେତେବେଳେ ଜାଣିଲେ ଯେ ତାଙ୍କ ସହିତ ଦୁଷ୍କର୍ମ ହୋଇଛି, ସେ ଯେତେବେଳେ କହିଲେ ମୁଁ ଅଭିଯୋଗ କରିବି, ଉଦିତ ପ୍ରଧାନ ତାଙ୍କୁ କୁଆଡ଼େ ଧମକ ଦେଇଛନ୍ତି ଯେ ତତେ ଜୀବନରୁ ମାରିଦେବେ ବୋଲି। ଏବଂ ଯେଉଁଥିପାଇଁ ଯୁବତୀ ସାହସ କରିନଥିଲେ ଅଭିଯୋଗ କରିବା ପାଇଁ।
କରିଲେ ଆଉ ଡାଇରେକ୍ଟ ନେଇକି ସେ ମାଷ୍ଟର କ୍ୟାଣ୍ଟିନରେ ଗାଡି ରଖେଇଲେ ଆଉ ତାପରେ ନେଇକି ମତେ କଂଗ୍ରେସ ଭବନ ଗଲେ। ସେଠୁ ଜଣେ ଯୁବକ ଆସିଲେ। ମୁଁ ସେ ଆସିଲା ପରେ ମୁଁ ଜାଣିଲି କି ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର। ତାପରେ ସେ ଆସିଲେ ଗାଡିରେ, ମତେ ମୋ ସାଙ୍ଗ କହିଲା, ତୁ ପଛକୁ ପଳା, ତାଙ୍କ ସହିତ ବସେ, ଶିଳ୍ପୀକୁ ଆଗକୁ ଆଣିଦେ। ସେତେବେଳେ ସେ ଆସିକି ମୋ ସହିତ ବ୍ୟାଡ୍ ଟଚ୍ ମତେ ଫିଲ୍ ହେଲା, ମତେ ଟିକେ ବ୍ୟାଡ୍ ଟଚ୍ ରେ ଫିଲ୍ ହେଇଯାଇଥିଲା। ସେତେବେଳେ ମୁଁ ତାକୁ ଏମିତି ସାଇଡ୍ କରିଦେଲି, ମୁଁ ତାକୁ ଏମିତି ସାଇଡ୍ କରିଦେଇଛି ହେଲା। ତାପରେ ମତେ ହୋଟେଲ ଟାଉନ ହାଉସ କୁ ନେଇକି ଗଲେ ମଞ୍ଚେଶ୍ୱରରେ। ମୁଁ କହିଲି, ହୋଟେଲ କାହିଁ ଯାଉଛୁ, ତୁ ତ ବୁଲିବାକୁ କହିଥିଲୁ। ଆମେ ଚାରି ଜଣ ଗଲୁ ହୋଟେଲ ଟାଉନ ହାଉସ। ସେଠି ସେମାନେ, ସେ ଆୟୁଷ୍ମାନ ମତେ କହିଲା କି ଭାଇ ପିଇବେ, ପିଆ ପିଇ କେମିତି କଣ କରିଛନ୍ତି, ଭାଇ ପିଇବେ। ମୁଁ କହିଲି ମୁଁ ତ ପିଏନି। ତ ଉଦିତ ପ୍ରଧାନ ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା, ମୋ ମୁଣ୍ଡଟା ବୁଲେଇଲା। ସେତେବେଳେ ସେ ମତେ ପାଖକୁ ଡାକୁଥିଲେ। ଖଟାର ଗୋଟେ କଣରେ ସେ ଥିଲେ, ଗୋଟେ କଣରେ ମୁଁ ଥିଲି। ସେ ମତେ ପାଖକୁ ଡାକୁଥିଲେ। ତାପରେ ମତେ କିଛି ଆଉ ମନେ ନାହିଁ, ଠିକ ସେ କିଛି ମତେ ମନେ ନାହିଁ, ପୁରା ବ୍ଲରି ଆଉ ବ୍ଲାକ୍ ଆଉଟ୍, ମତେ କିଛି ୟାଦ ନାହିଁ, ମତେ କିଛି ମନେ ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ସେ ମୋ ଆଖି ଖୋଲିଲି, ବେଶୀ ସମୟ ହେଇନଥିଲା। ମୋ ମୋବାଇଲ ଦେଖିଲି, 25ରୁ 30 ମିନିଟ ଭିତରେ ହିଁ ଟାଇମ ହେଇଥିଲା। କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ। ମୁଁ ଏମିତି କରିକି ଉଠିଲି। ଯେତେବେଳେ ଉଠିବାକୁ ଚେଷ୍ଟା କଲି, ସେ ମୋ ହାତ ଜାଣିକି ଅଭଦ୍ର ଭାଷାର ପ୍ରୟୋଗ କଲେ ଆଉ ମତେ ଧମକ ଦେଲେ, ଇଏ କଲେ। ମୁଁ ଘରକୁ ଯିବି କହିକି ଜିଦ୍ଦି କଲି, ମୁଁ କାନ୍ଦିଲି। ମୋ ସାଙ୍ଗକୁ କହିଲି କି ତୁ ଦାୟିତ୍ୱରେ ଆସିଥିଲି, ତୁ ନେଇକି ମତେ ଘରକୁ ଯା, ତୁ ମତେ ନେଇକି ଛାଡ। ତାପରେ ସେ ମତେ ଗୋଠାପାଟଣା ନେଇକି ଯାଉଥିଲା। ମୁଁ କହିଲି ନା, ସେଇଠିକୁ ନେଇକି ଯାଆନି, ମୋ ଟାଇମ ବନ୍ଦ ହେଇଗଲାଣି, 9:30 ପରେ ଆଉ ଏଣ୍ଟ୍ରି ଦେବେନି ମତେ। ତେଣୁ କରି ମୁଁ ଓଲ୍ଡ ଟାଉନରେ ମୋ ଶିଳ୍ପୀ ଯିଏ ମୋ ସାଙ୍ଗ ଥିଲେ, ତାଙ୍କ ଘରକୁ ଆମେ ଗଲୁ, ସେଠି ରହିଲୁ। ବସ୍ ଏତିକି ହିଁ ହେଇଥିଲା। ଆଉ ଡରିକି ମତେ ତେଣୁ କିଛି କହୁନଥିଲି। କଲେଜରେ ବି ତାଙ୍କର ମାନେ ଇଏ ଥାନ୍ତି ଲୋକମାନେ, ଉଦିତ ଉଦିତ ପ୍ରଧାନ, ଉଦିତ ପ୍ରଧାନ। ମୁଁ ବହୁତ ମାନେ ଭୟରେ ଥିଲି ଏତେ ଏତେ।
କିନ୍ତୁ ମାର୍ଚ୍ଚ 18 ତାରିଖ ଘଟଣା ଆଜି ଜୁଲାଇ 21 ତାରିଖରେ ଅଭିଯୋଗ କରିବା, ଜୁଲାଇ ମାସରେ ଏତେ ଦିନ ପରେ ଏ ଘଟଣାକୁ ନେଇକି ଥାନାକୁ ଆସିବାକୁ ନେଇକି ଅଭିଯୋଗ କରିବାକୁ ନେଇକି ସନ୍ଦେହ ପ୍ରକଟ ହେଉଛି। ପୋଲିସ ପାଇଁ ମଧ୍ୟ ଇଏ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କର ଡାକ୍ତରୀ ମାଇନା ହେଇପାରିବ ନାହିଁ, ନମ୍ବର 1। ନମ୍ବର 2, ଯେ କୋଲ୍ଡ ଡ୍ରିଙ୍କ୍ସରେ ତାଙ୍କୁ ନିଶା ଔଷଧ ଦିଆଯାଇଥିଲା, କିଛି ନିଶା ଦ୍ରବ୍ୟ ଦିଆଯାଇଥିଲା ନା ନାହିଁ, ଏକଥା ମଧ୍ୟ ପ୍ରୁଭ୍ କରାଯାଇପାରିବ ନାହିଁ। ଯୁବତୀ ହୋଟେଲକୁ ଯାଇଥିଲେ ନା ନାହିଁ, ଏକଥା ପ୍ରମାଣିତ ହେଇପାରିବ ହୋଟେଲର ଡିଟେଲ୍ସରୁ। କିନ୍ତୁ ଯୁବତୀ କେଉଁ ଆଧାରରେ ଏବଂ ସହମତି ଭିତରେ ହୋଟେଲକୁ ଯାଇଥିଲେ ନା ବାଧ୍ୟବାଧକତାରେ ହୋଟେଲକୁ ଯାଇଥିଲେ, ତାହା ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ କୋର୍ଟରେ ପ୍ରମାଣିତ କରିବା ପାଇଁ ଯେ ଉଦିତ ପ୍ରଧାନ ଦୋଷୀ ନା ନାହିଁ। ଏବଂ ପୋଲିସ ଜୋରଦାର ଭାବେ ପ୍ରୟାସ କରୁଛି ଉଦିତ ପ୍ରଧାନଙ୍କ ବିରୋଧରେ ଏଭିଡେନ୍ସ ଯୋଗାଡ଼ କରିବା ପାଇଁ, ଯେ ଯଦି ଏଭିଡେନ୍ସ ପୋଲିସ ଯୋଗାଡ଼ ନ କରିପାରିଲା ଏବଂ ମାର୍ଚ୍ଚ 18 ତାରିଖ ଘଟଣାକୁ ଜୁଲାଇ ମାସରେ ପ୍ରୁଭ୍ କରିବା ପୋଲିସ ପାଇଁ, ଟେକ୍ନିକାଲି ପ୍ରୁଭ୍ କରିବା, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏ ଘଟଣାକୁ ନେଇକି କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଯୁକ୍ତି ବଢ଼ାଯାଇଛି ଯେ ଆମେ ନାରୀ ନ୍ୟାୟ ପାଇଁ ଯିଏ ବି ଏ ଘଟଣାରେ ଦାୟୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଆକ୍ସନ୍ ହେବ, ସେ ସଭାପତି ହୁଅନ୍ତୁ କି ସଭାନେତ୍ରୀ ହୁଅନ୍ତୁ। ଉଦିତ ପ୍ରଧାନଙ୍କୁ କଂଗ୍ରେସ ପକ୍ଷରୁ ସସ୍ପେଣ୍ଡ କରାଯାଇଛି, ଏକ କମିଟି ଗଠନ କରାଯାଇଛି। ଏ କମିଟି ରିପୋର୍ଟ ଦେବ, ସତ୍ୟାସତ୍ୟ ଯାଞ୍ଚ କରିବ। ସେ କମିଟି, ମହିଳା କମିଟି ଆଜି ମଧ୍ୟ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଏବଂ ଏବେ ଉଦିତ ପ୍ରଧାନ ଦୋଷୀ ନା ନିର୍ଦ୍ଦୋଷ, ଏ କଥାକୁ ପ୍ରମାଣିତ କରିବା ପାଇଁ ପୋଲିସ ଜୋରଦାର ଭାବେ ପ୍ରୟାସ କରିବ, ଏଭିଡେନ୍ସ ଯୋଗାଡ଼ କରିବ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଯୁବତୀ ଏତେ ଦିନ ଧରିକି ଚୁପ୍ କାହିଁକି ଥିଲେ? ଯଦି ଉଦିତ ପ୍ରଧାନ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, ଯେ ସେ କୋଉ ଆଧାରରେ ଚୁପ୍ ଥିଲେ, କୋଉଭଳି ଭାବେ ଭୟଭୀତ ତାଙ୍କୁ କରାଯାଇଥିଲା, ତାର ପ୍ରମାଣ ପୋଲିସ ପାଖରେ ଲାଗିଛି ନା କେବଳ ଯୁବତୀର ଅଭିଯୋଗ ଆଧାରରେ ଉଦିତ ପ୍ରଧାନକୁ ଗିରଫ କରାଯାଇଛି? ଇଏ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରାଜନୈତିକ ମାହୋଲ ଅଛି, ବର୍ତ୍ତମାନ ସମୟରେ କଂଗ୍ରେସ ପାର୍ଟି ଯେଉଁ ଆଗ୍ରେସିଭ ମୁଡ୍ରେ ଅଛି, ଛାତ୍ର କଂଗ୍ରେସର ସଭାପତି ଗିରଫ ହେବା ପରେ କଂଗ୍ରେସର ମନୋବଳ ଭାଙ୍ଗିବ ନା କଂଗ୍ରେସ ପୁଣି ନାରୀ ନ୍ୟାୟ ପାଇଁ ରାଜରାସ୍ତାରେ ସରକାର ବିରୋଧରେ ଲଢ଼େଇ କରିବ? ଆଉ ଯେତେବେଳେ ନାରୀ ନ୍ୟାୟ ପାଇଁ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଶ୍ନ ଉଠେଇବ ଯେ ଛାତ୍ର କଂଗ୍ରେସ ସଭାପତିଙ୍କର କାରନାମା, ଆଉ ଗୋଟିଏ ପଟେ କଂଗ୍ରେସର ନୀତି, କଂଗ୍ରେସ ଲଢୁଛି ନାରୀ ନ୍ୟାୟ ପାଇଁ, କିନ୍ତୁ ଛାତ୍ର କଂଗ୍ରେସ ସଭାପତି ଦୁଷ୍କର୍ମ କରୁଛନ୍ତି, ଇଏ ମଧ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କଂଗ୍ରେସର ସମ୍ମାନ, କଂଗ୍ରେସ ଯେଉଁଭଳି ଭାବେ ଲମ୍ବା ସମୟ ଧରିକି କ୍ଷମତାରୁ ଦୂରରେ ରହିଛି କେବଳ ଏହି ନାରୀ ନ୍ୟାୟ ପାଇଁ। ପୂର୍ବରୁ କଂଗ୍ରେସ ସରକାର ଥିବା ସମୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ଜୋରଦାର ଭାବେ ବଦନାମ ହେଇଥିଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସରକାରକୁ ଆସିପାରିନାହିଁ। ଯେତେବେଳେ ଭକ୍ତ ଦାସ ପିସି ସଭାପତି ହେବା ପରେ ଏ ପ୍ରସଙ୍ଗକୁ ଜୋରଦାର ଭାବେ ଆଗକୁ ନେଉଛନ୍ତି, ଠିକ୍ ଏହି ସମୟରେ ଉଦିତ ପ୍ରଧାନଙ୍କ ଗିରଫଦାରୀ କଂଗ୍ରେସକୁ ପଛକୁ ନେବ ନା କଂଗ୍ରେସ ଉଦିତ ପ୍ରଧାନଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିବ? ଆଜି ଉଦିତ ପ୍ରଧାନ ଗଣମାଧ୍ୟମକୁ ଯାହା କହିଛନ୍ତି ଡାକ୍ତରୀ ମାଇନା ସମୟରେ, ସେ କହିଛନ୍ତି ବିଜେପି ଏବଂ ଏବିଭିପିର ଏହା ଏକ ସବୁଠୁ ବଡ଼ ଚାଲ। ଆଗକୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ଅଛି ଏବଂ କଂଗ୍ରେସ ମହିଳା ନିର୍ଯାତନା ପ୍ରସଙ୍ଗରେ ଜୋରଦାର ଭାବେ କ୍ୟାମ୍ପେନ୍ କରୁଛି ଏବଂ ଏହାକୁ ଆଧାର କରିକି କଂଗ୍ରେସ ତାଙ୍କୁ, ଭାରତୀୟ ଜନତା ପାର୍ଟି ତାଙ୍କୁ ଫସେଇବା ପାଇଁ ପ୍ରୟାସ କରିଛି, ଏ ଅଭିଯୋଗ ଉଦିତ ପ୍ରଧାନ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଗଣ ସାମ୍ବାଦିକ ସମ୍ମିଳନୀ କରିକି ଉଦିତ ପ୍ରଧାନଙ୍କର କଳଙ୍କିତ ଇତିହାସକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ପୂର୍ବରୁ ଖଣ୍ଡଗିରି ଥାନାରେ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଭକ୍ତ ଦାସ ଯେହେତୁ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ଭକ୍ତ ଦାସ ପିସି ସଭାପତି ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଅଭିଯୋଗ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସ ପାର୍ଟିକୁ ଘେରିବାର ଲାଗିଛି। ଏ ପୁରା ରାଜନୀତିରୁ, ଗୋଳିଆ ପାଣିରୁ କଂଗ୍ରେସ ପୁଣି ଆଗକୁ ଯିବା ପାଇଁ ହେଲେ ଉଦିତ ପ୍ରଧାନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ପଡ଼ିବ। ବାସ୍ତବରେ ମାର୍ଚ୍ଚ 18 ତାରିଖର ଘଟଣା ଜୁଲାଇ 21ରେ କାହିଁକି ଅଭିଯୋଗ ହେଲା, ନମ୍ବର 1। ଏବଂ ଯୁବତୀଙ୍କର ଅଭିଯୋଗ ଯାହା ରହିଛି, ଏ ଅଭିଯୋଗକୁ ପ୍ରମାଣ କରିବା ପାଇଁ ପୋଲିସ ପାଖରେ ସେତିକି ଠୋସ୍ ଏଭିଡେନ୍ସ ଅଛି ନା ନାହିଁ, ନା ଅଭିଯୋଗ ଆଧାରରେ ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି? ଏସବୁ ପ୍ରଶ୍ନ ଦର୍ଶକବନ୍ଧୁ ବର୍ତ୍ତମାନ ପୋଲିସ ଉପରେ ଉଠୁଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ଉପରେ ମଧ୍ୟ ଉଠୁଛି ଯେ କୋଉଭଳି ଭାବରେ ଯଦି ଉଦିତ ପ୍ରଧାନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ ଦଣ୍ଡ ଦିଆଯାଉ। ଏଇଭଳି ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାବେ କଂଗ୍ରେସର ନେତାମାନେ ପୋଷ୍ଟ କରୁଛନ୍ତି ଏବଂ ଉଦିତ ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଅନ୍ୟପଟେ ବିଜୁ ଜନତା ଦଳ ଆଜି ଆରଡିସି ଅଫିସ ଘେରାଉ କରିଛି। ଗୋଟିଏ ପଟେ ବ୍ୟାକଫୁଟରେ ଥିବା ଭାରତୀୟ ଜନତା ପାର୍ଟି ଏବେ ଜୋରଦାର ଭାବେ ପ୍ରୟାସ କରୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏସବୁ ଦର୍ଶକ ବନ୍ଧୁ, ଯଦି ଦିନ ତମାମର ରାଜ୍ୟ ରାଜନୀତିକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବିଚଳିତ ଅବସ୍ଥାରେ ଅଛି। ଯଦିଓ ଭାରତୀୟ ଜନତା ପାର୍ଟିକୁ ଉଦିତ ପ୍ରଧାନଙ୍କ ଗିରଫଦାରୀ ଏକ ସଞ୍ଜୀବନୀ ଦେଇଛି ଏବଂ କଂଗ୍ରେସକୁ ଦବେଇବା ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ପ୍ରସଙ୍ଗ ହେଇପାରେ ଉଦିତ ପ୍ରଧାନ, କିନ୍ତୁ ପ୍ରଦେଶ କଂଗ୍ରେସର ସଭାପତି ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଏ ପୁରା ନାରୀ ନ୍ୟାୟ ପ୍ରସଙ୍ଗକୁ ଦବେଇବା ପାଇଁ, କଂଗ୍ରେସର ଆନ୍ଦୋଳନକୁ ରୋକ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଘୃଣ୍ୟ ପ୍ରୟାସ କରିଛି ଉଦିତ ପ୍ରଧାନକୁ ଗିରଫ କରିକି, ଉଦିତ ପ୍ରଧାନଙ୍କ ବିରୋଧରେ ଏଭଳି ଏକ ମାମଲା ସାମ୍ନାକୁ ଆଣିକି। ଆସନ୍ତା ଦିନରେ ସବୁକିଛି ସ୍ପଷ୍ଟ ହେବ, ଉଦିତ ପ୍ରଧାନକୁ ଫସା ଯାଇଛି ନା ଫସେଇ ଦିଆଯାଇଛି ନା ଏ ପୁରା ଘଟଣାରେ ଉଦିତ ପ୍ରଧାନଙ୍କର ସମ୍ପୃକ୍ତି ଅଛି।
ଆମ ଉପରେ ଆପଣମାନେ ଆସ୍ଥା କରିଆସୁଛନ୍ତି, ଆଜି ବି ଆସ୍ଥା ରଖନ୍ତୁ। ଆମେ କୌଣସି ପ୍ରକାର ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଆମର ଦଳର ବି ବ୍ୟକ୍ତି ହେଇଥାନ୍ତୁ, ନାରୀ ପାଇଁ ନ୍ୟାୟ ସମାନ। ସବୁ ଦଳ ପାଇଁ ଯାହା ଅନ୍ୟମାନଙ୍କର ପାଇଁ ହେଉଛି, ସେ ଆମ ଦଳରେ ବି ଲାଗୁ ହେବ। ଏତିକି କେବଳ ମୋର କହିବାର ଥିଲା।
ଏବଂ ଯୁବତୀଙ୍କୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବର୍ତ୍ତମାନ ସମୟରେ ଯୁବତୀ ଯେଉଁ ଅଭିଯୋଗ କରୁଛନ୍ତି, ଦୁଷ୍କର୍ମର ଅଭିଯୋଗ, ଏ ଦୁଷ୍କର୍ମର ଅଭିଯୋଗକୁ ପୋଲିସ ପକ୍ଷରୁ ପ୍ରମାଣିତ କରିବା ଇଏ ମଧ୍ୟ ପୋଲିସ ପାଇଁ ସବୁଠୁ ବଡ଼ କଷ୍ଟସାଧ୍ୟ ହେବ। କିନ୍ତୁ ପାରିପାର୍ଶ୍ୱିକ ଏଭିଡେନ୍ସ ଆଧାରରେ ପୋଲିସ ଉଦିତ ପ୍ରଧାନକୁ ଦୋଷୀ ସାବ୍ୟସ୍ତ କରିପାରୁଛି ନା ନାହିଁ, ଇଏ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏ ରାଜନୀତିକୁ ଦେଖିବାକୁ ପଡ଼ିବ ଯେ ଆସନ୍ତା ଦିନରେ କଂଗ୍ରେସ ନାରୀ ନ୍ୟାୟରେ ପାଇଁ ଆଗକୁ ବଢ଼ିପାରୁଛି ନା ବଢ଼ିପାରୁନାହିଁ ଏବଂ ଉଦିତ ପ୍ରଧାନଙ୍କ ଗିରଫଦାରୀରୁ ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ମିଳିଲା। ଏବଂ ଏବେ ପ୍ରଶ୍ନ ଯାହା ଉଠୁଛି ଯେ ବର୍ତ୍ତମାନ ସବୁ ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଜର ଚରିତ୍ରର ସଂସ୍କାର ଆଣିବା ଆବଶ୍ୟକତା ଅଛି। ଯଦି ଆପଣ ଏଭଳି ସବୁ ଘଟଣାରେ ଲିପ୍ତ ରହିବେ, ତାହେଲେ ଶାସକ ଦଳ ଏବଂ ବିରୋଧୀ ଦଳ ପାଇଁ ସୁଯୋଗ ହେବ ଆପଣଙ୍କ ସରକାର, ଆପଣଙ୍କ ଦଳ ଆପଣଙ୍କୁ ବଦନାମ କରିବା ପାଇଁ। ଯଦି ଆପଣଙ୍କ ଦଳର କୌଣସି କର୍ମକର୍ତ୍ତା ଏଭଳି ଘୃଣ୍ୟ କାଣ୍ଡରେ, ଘୃଣ୍ୟ ଘଟଣାରେ ସମ୍ପୃକ୍ତ ରୁହନ୍ତି, ତାହେଲେ ଦଳ ବଦନାମ ହେବ ଏବଂ ଦଳର ଯେଉଁ ବିଚାରଧାରା, ଦଳ ଯେଉଁ ପ୍ରସଙ୍ଗରେ ରାଜରାସ୍ତାରେ ଲଢ଼େଇ କରୁଛି, ସେ ପ୍ରସଙ୍ଗରୁ ଦଳକୁ ଦୂରେଇବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ନେତାଙ୍କୁ ସଜାଗ ହେବାକୁ ପଡ଼ିବ, ନିଜର ଚରିତ୍ରରେ ସଂସ୍କାର ଆଣିବାକୁ ପଡ଼ିବ। ନଚେତ୍ ଉଦିତ ପ୍ରଧାନଙ୍କ ଭଳି ଘଟଣା ଆଗକୁ ଆହୁରି ଘଟିବ ଏବଂ ନେତାମାନେ ଯେତେବେଳେ ଜାଲରେ ପଡ଼ିବେ, ସେତେବେଳେ ଦଳ ଏବଂ ଦଳପତି ସମସ୍ତେ ବଦନାମ ହେବେ। ଆଉ ନାରୀ ନ୍ୟାୟ ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଯେଉଁମାନେ କାନ୍ଦୁଛନ୍ତି, ସେମାନଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଯିବ। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ନେତା କର୍ମୀ ଦୁଷ୍କର୍ମ ଅଭିଯୋଗରେ, ମହିଳା ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି। ମୋହନ ମାଝୀ ସରକାର ଶୂନ୍ୟ ସହନଶୀଳତା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିପାଇଁ ମୋହନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର ନେତା କର୍ମୀ ହେଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯିଏ ବି ମହିଳା ନିର୍ଯାତନା, ଦୁଷ୍କର୍ମ ଏଭଳି ଘୃଣ୍ୟ ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ସେ ଯେକୌଣସି ଦଳର ନେତା ହୁଅନ୍ତୁ, ଯେତେ ବଡ଼ ପାୱାରଫୁଲ ବ୍ୟକ୍ତି ହୁଅନ୍ତୁ, ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଉଦିତ ପ୍ରଧାନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାରେ କଂଗ୍ରେସ ପାର୍ଟି ଏବଂ ଯେଉଁ ମହିଳା କମିଟି ଗଠନ କରିଛି, ସେମାନେ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରୁଛନ୍ତି ନା ନାହିଁ। ପୋଲିସ ଭର୍ସେସ୍ ବର୍ତ୍ତମାନ କଂଗ୍ରେସର ମହିଳା ଟିମ୍। ସମୟ ଶେଷ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।